ଯେଉଁ ପାହାଡ଼ ଆଡ଼େ ବିଭିନ୍ନ ପ୍ରକାର ପଶୁପକ୍ଷୀ ଦେଖିବାକୁ ମିଳେ। ବିଭିନ୍ନ ଗର୍ଜିଲା ଫର୍ଜିଲା କଥା ମୁଁ କହୁନି କି ବାଘ କଥା କହୁନି। ଆଉ ଏଇଠିକି ଆସିବେ ମାନେ ହରିଣ ବି ଅଛନ୍ତି, ବଡ଼ ବଡ଼ ସାପ ବି ଅଛନ୍ତି, ଆଉ ମୟୂର ବି ବହୁତ ଦେଖିବାକୁ ଏଇଠି ମିଳିବ। ଠେକୁଆ, ତାପରେ ବାରହା ବି ଆପଣ ଜାଣିଥିବେ।
ଏଇ ପାହାଡ଼ରେ ବୁଢ଼ା ଅଛନ୍ତି, ଛେଳି।
କେମିତି ଲାଗୁଛି ଭାଇ ଜାଗାଟା?
ବହୁତ ବଢ଼ିଆ ଲାଗୁଛି।
ପୁରା ଶାନ୍ତ ସରଳ ନୀଳ ଜାଗା କି ନାହିଁ?
ପୁରା ଶାନ୍ତି ଜୀବନ ବଞ୍ଚିବା ଯେ ଏଇଠିକି ଆସିବ, ଆରାମସେ ଭୋଜି କରିବ, ଶାନ୍ତିରେ ବସି ଖାଇକି ଯିବ।
ହଁ, ଆରେ ଦେଖନ୍ତୁ, ଏଇଟା ହେଉଛି ଚୁଲି। ଏଇଥିରେ ଆମେ ରୋଷେଇ ଫୋଷେଇ କରୁ ମସ୍ତ ମାରେ, ପୁରା ଛାଇରେ କେତେ ମଜା। ଆଉ ଏଇଠି ଦେଖିପାରୁଥିବେ ସବୁ ମେଣ୍ଢା ହରା କେତେ ଚରିଛନ୍ତି। ଏ ପାହାଡ଼ ଭଳିଆ ଜାଗାରେ ସୋରିଷ ଗଛ ବି ଲାଗିଛି, ଆପଣ ଦେଖିପାରୁଥିବେ। ଇଏ ସବୁ ସୋରିଷ ଗଛ। ଅଳିଆ ତ ପଡ଼ିଛି, ଆପଣ ଭାବିବ ତ ଅଳିଆ ପଡ଼ିଛି, ଏଇଥିରେ କେମିତି ରୋଷେଇ କରୁଥିଲେ। ଆଗେ ସଫା ଥିଲା, ଏବେ ପାଣି ତଳକୁ ପଡ଼େଇଛି। ଆଉ କେତେ ଲୋକ ଆସିକି, ଯେଉଁ ବାହାର ଲୋକ ଆସିକି ଏଇଠି ଏମିତି ଫୋପଡ଼ା ଫୋପଡ଼ି କରୁଛନ୍ତି, ମଦୁଆ ଲୋକ। ଏଇଠି ଶୁଆଶୁଇ କରୁ, ଖଟ ଭଳିଆ ପୁରା ହେଇଛି। ଫ୍ରେଣ୍ଡସ୍, ଏବେ ଆମେ ଆସିଛୁ ପାହାଡ଼ ଆଡ଼େ, ଆପଣଙ୍କୁ ଦେଖାଉଛି ଭାଇ, ବହୁତ ବଢ଼ିଆ ଜାଗା, ପୁରା ଶାନ୍ତି। ଯିଏ ତାଙ୍କ ମାନେ ହୋ ହାଲ୍ଲା ଜାଗାରେ ପୁରା ଚିଡ଼ି ଯାଇଥିବେ, ତାଙ୍କ ପାଇଁ ଏଇ ଜାଗାଟା ଭାଇ ପୁରା ଶାନ୍ତି। ଆରାମସେ ଏଠିକି ଆସ, ରୋଷେଇ ଫୋଷେଇ କର, ଖାଇ ପିଇକି ଆରାମସେ ଏଇଠି ରେଷ୍ଟ କର, ପୁରା ଶୁଆଶୁଇ ବି କର, କିଛି ଅସୁବିଧା ନାହିଁ। କିଏ ତୁମକୁ ଡିଷ୍ଟର୍ବ କରିବାକୁ ବି ନାହାନ୍ତି। ଆଉ ଏଇଠି ବି ଯେଉଁ ପାହାଡ଼ ଆଡ଼େ ମାନେ ବିଭିନ୍ନ ପ୍ରକାର ପଶୁପକ୍ଷୀ ଦେଖିବାକୁ ମିଳେ। ବିଭିନ୍ନ ପ୍ରକାର ମାନେ କ'ଣ, ମାନେ ଗର୍ଜିଲା ଫର୍ଜିଲା କଥା ମୁଁ କହୁନି କି ବାଘ କଥା କହୁନି। ଆଉ ଏଇଠିକି ଆସିବେ ମାନେ ହରିଣ ବି ଅଛନ୍ତି, କ'ଣ ହରିଣ, ସାପ, ବଡ଼ ବଡ଼ ସାପ ବି ଅଛନ୍ତି, ଆଉ ମୟୂର ବି ବହୁତ ଦେଖିବାକୁ ଏଇଠି ମିଳିବ। ଠେକୁଆ, ତାପରେ ଯେଉଁ ବାରହା ବି ଆପଣ ଜାଣିଥିବେ। ବାରହା ମାନେ ଯେଉଁ ଘୁଷୁରୀ, ଯେମିତି ଯେଉଁ ଘୁଷୁରୀର ଶିଙ୍ଗ ଯେଉଁ ଥିବ, ସେ ଯେଉଁ ବିଷ୍ଣୁ ଅବତାର ନେଇଥିଲେ, ସେ ବି ଅଛନ୍ତି ଏଇଠି, ପ୍ରବଳ ଏଇଠି ଅଛନ୍ତି ଭାଇ। ଆହୁରି ବିଭିନ୍ନ ପ୍ରକାର ବିଲୁଆ ଫିଲୁଆ ବି ଅଛନ୍ତି, କିନ୍ତୁ ଏଇନେ 4ଟା ବେଳକୁ, ମାନେ ସକାଳ ବେଳାଟା ବହୁତ ବାହାରନ୍ତି। ଏଇନେ ଖରା ଆପଣ ଦେଖିପାରୁଥିବେ, ଚାରିଆଡ଼େ ଖରା, ଆଉ ତାହେଲେ ବାହାରିବେ କେଉଁଠୁ? ଆଉ ଏଇନେ ଆମେ ଆସିଛୁ, ଜଷ୍ଟ ଖିଆ ପିଆ ସାରି ଆସିଛୁ। ଆଉ ଦେଖନ୍ତୁ ଭାଇ, କଇଁଆ ଗଛ, ବିରାଟ ବଡ଼ କଇଁଆ ଗଛ ଦେଖିପାରୁଥିବେ ଗୋଟେ। ଏଠି କଇଁଆ ବି ହେଇଛି, ଦେଖନ୍ତୁ, ଏଠି କଇଁଆ ବି ହେଇଛି, ଦେଖନ୍ତୁ। ପୁରା ଶାନ୍ତି ସରଳ ନୀଳ ଜାଗା। ଆଉ ଏଇଠି ଫ୍ରେଣ୍ଡସ୍, ଆମେ ଭୋଜି ବି ଏଇଠି କରୁ, କହିବୁ କେମିତି? ଏଇଠି ଦେଖନ୍ତୁ, ଚୁଲି ଲାଗିଛି ଏଇଠି, ଆରାମସେ ଏଇଠି ଭୋଜି କର। ସେଇଠି କୂଅ ବି ଅଛି, କୂଅ ବି ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ହେଉଛି କୂଅଟା, ଦେଖିଲେ? ଏଇଠି ଯେଉଁ ଏଇଠି ଥୁଆ ହେଇଛି, ଏଇଟା ହେଉଛି କୂଅଟା। ଏଇଠି ପାଣି ଅଛି। ଠାକୁରଙ୍କ ଜାଗା, କିଛି ମାନେ ଖରାପ ଜାଗା ନୁହଁ। ଏଇଠି ଦେଖନ୍ତୁ, ଏଇଠି ପୂଜା ବି ଲୋକ କରୁଛନ୍ତି ଏଇଠି। ଆଉ ଏଇଠି ଠାକୁରଙ୍କ ଜାଗା, ଏଇଠି ମାନେ ପୂଜାପୂଜି କରନ୍ତି ଠାକୁରଙ୍କୁ। ଆଉ ଏଇଠି ତ ଶୋଇବା ପାଇଁ ବି ଏଇଠି ବଢ଼ିଆ। ଆମେ ବହୁତ ଥର ଏଇଠିକି ଆସୁ। ଯେତେବେଳେ ବି ମୁଁ ଏଇଠି ଭାଇଙ୍କ ଘରକୁ ଆସେ, ଦିଦିଙ୍କ ଘରକୁ, ତାହେଲେ ଏଇଠି ମୁଁ ଆମ ଭିଣେଇଙ୍କର ମୋର ବହୁତ ଏନି ଟାଇମ୍ ଆସୁ ଏଇଠିକି। ଖରା ଦିନ ହଉ କି ଯେଉଁ ଦିନ ହଉ, ଏନି ଟାଇମ୍ ଇଆଡ଼େ ଆସୁ। ବହୁତ ବଢ଼ିଆ ଜାଗା। କେମିତି ଲାଗୁଛି ଭାଇ ଜାଗାଟା?
ବହୁତ ବଢ଼ିଆ ଲାଗୁଛି।
ପୁରା ଶାନ୍ତ ସରଳ ନୀଳ ଜାଗା କି ନାହିଁ?
ପୁରା ଶାନ୍ତି ଜୀବନ ବଞ୍ଚିବା ଯେ ଏଇଠିକି ଆସିବ।
ଆଡ଼େ ବି
ଆସି ଆରାମସେ ଭୋଜି କରିବ, ଶାନ୍ତିରେ ବସି ଖାଇକି ଯିବ।
ହଁ, ଆଡ଼େ ବି ଦେଖିପାରୁଥିବେ, ପଛପଟେ ବି ପାହାଡ଼ ଅଛି। କିଛି ଅସୁବିଧା ନାହିଁ।
ଚାରିଆଡେ ପାହାଡ।
ପାହାଡ଼, ଆମେ ଏଇଠି ଯେତେ ବି ପାହାଡ଼ ଦେଖୁନାହାନ୍ତି, ଆମେ ସବୁଆଡ଼େ ପାହାଡ଼ ବୁଲିଛୁ। ଚେରମୂଳି ଗୋଟେ ଖୋଜିବାକୁ ଖୋଜୁଥିଲୁ। ଏ ପାହାଡ଼ଠୁ ଆମେ ସେପଟ ପାହାଡ଼ ଅଛି, ଆଉ ଗୋଟେ ସେପଟେ ବି ପାହାଡ଼ ଅଛି। ଚାରିଆଡ଼େ ବୁଲୁଥିଲୁ ଗୋଟେ ଚେରମୂଳି ପାଇଁ। ଆଉ ପୁରା ଏମିତି ବି କେତେ ବି ଜାଳ ଫାଳ ବି, ଯେଉଁ କାଠ ଫାଠ ଆଣିବା ପାଇଁ ଆସୁ ବି। ଦେଖିପାରୁଥିବେ, କାଜୁ ଗଛ ବି ଅଛି ନା, କାଜୁ ନେବା ପାଇଁ ବି ଆସୁ। ମସ୍ତ ଲାଗେ ଏଇ ଜାଗା ବୁଲିବା ପାଇଁ ଯଦି ଆସିବେ।
ଗାତରେ ବସିଥିବେ।
ଏଇ ପାହାଡ଼ରେ ବୁଢ଼ା ଅଛନ୍ତି, ଛେଳି ଗିଳିଲା ଭଳିଆ।
କ'ଣ ଅଛି? ହଁ, ଏଇଠି ଅଛନ୍ତି ବା କେତେ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ପାଖରେ ହିଁ କଇଁଆ ଅଛି ଏଇଠି। ଆରାମସେ ଦେଖୁନାହାନ୍ତି, ଏଇଠି ପୁରା ତୋଳିବେ, ଖାଇବେ। ପାଚିଗଲେ, ଶୁଖିଗଲେ ତାକୁ ଆରାମସେ ନେଇଯିବେ। ଆଉ ଦେଖିବ କେତେ କଇଁଆ ଭାଇ, ପ୍ରବଳରୁ ପ୍ରବଳ। ଭାଇ, ନବ ନା କ'ଣ? ହଁ।
ପାଚିଲେ ମାନେ ସବୁ ନେଇଯିବ, ପାଖରେ ରଖିବେନି।
ହଁ, କଞ୍ଚା ନେଇ କ'ଣ କରିବ? ଆଗରେ ବି କୋଳି ଗଛ ବି ଅଛି, ଆଗରେ ବି କୋଳି ଗଛ ଅଛି ସେଇଠି। ଏଇନା ଭାଇ ଥିବ କୋଳି?
କୋଳି ଗଛ ସେ ଆଗରେ ଯେ କୋଳି ଏଇନା ଆଉ ନଥିବ।
କୋଳି ନଥିବ?
କୋଳି ଗଛ ଏଇ ଦୂରଟା ଦେଖାଯାଉଛି।
ସେ ଚାଲନ ଚାଲନ, ଦେଖିକି ଆସିବା। କୋଳି ଯଦି ଥିବ ନେଇକି ଆସିବା। କିଏ ଭାଇ, କିଏ କଇଁଆ ତୋଳି ସାରିଲାଣି। ପାଖରେ ହିଁ ତ ଅଛି, ଆଉ ହାତ ବଢ଼େଇଲେ ତୋଳୁଛନ୍ତି। ଆଉ କଇଁଆ ଆଉ। ହଁ।
ଭାଇ କହୁଥିଲା ଏଇଆଡ଼େ ନେଇ ଆସିବା ପ୍ରୋଗ୍ରାମ କରିଛନ୍ତି।
ହଁ, କ'ଣ ହେଇଛି? ପାଚିଛି? ହଁ, ହଉ, ଆସ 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 ଇଆଡ଼େ ଭାଇ, ଆସ ଇଆଡ଼େ ଆସ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳିଆ ଜାଗା ଆଉ କେଉଁଠି ମିଳିବ? ହଁ, ଅଛି ପ୍ରବଳ ଜାଗା, କିନ୍ତୁ ଏଇଭଳିଆ ଦେଖନ୍ତୁ। ଭାଇ, ତମେ ତ ଜରି ଆଣିନ, ନେବ କେମିତି? ଭାଇ ପୁରା ଆରାମସେ ଯାଉଛନ୍ତି ଦୁଇ ଜଣ, ଆମେ ପଛରେ ପଛରେ ଯାଉଛୁ, ପଛରେ ପଛରେ ଆମେ ଯାଉଛୁ। ଏଇଠି ଜରି କେଉଁଠି ଆସିବ, ଭଲ ନାହିଁ। ଆଉ ଆମର ଏଇଠି ଗାଡ଼ି ବି ଥୋଇ ଦେଇଛୁ ଏଇଠି ଫ୍ରେଣ୍ଡସ୍। ଏଇଠି ଗାଡ଼ି ଥୋଇଦେବ ନା, ରାତି ସାରା ଥାଉ, କିଏ ବି ନେଇପାରିବେନି, କିଏ ତ ନେବେ ହିଁ ନାହିଁ। ଆଉ ଆସ ଆସ, ଇଆଡ଼େ ଆସ। ଆଗରେ କୋଳି ଗଛ ଅଛି ବା। ଯାହାର ଛେଳି ମେଣ୍ଢା ଅଛି ଏଠି, ଛେଳି ମାନେ ଚରୁଛନ୍ତି ଏଠି, ଜଗିଥିବେ ଲୋକ। ଆକୁ କିଏ ନେବ? ଫ୍ରେଣ୍ଡସ୍, ଆମେ ବରକୋଳି ନେବା ପାଇଁ ଆସିଥିଲୁ ଇଆଡ଼େ। ଦେଖିଲା ବେଳକୁ ଇଆଡ଼େ କୋଳି ଯାହା ହେଇଥିଲା ପାଚିଲା କୋଳି, ସେରାକ ଲୋକ ବି ନେଇଯାଇଛନ୍ତି। ଗଛରେ ଯେଉଁ ଗୁଡ଼ାକ କୋଳି ଅଛି ବରକୋଳି, ସେରା କିନ୍ତୁ ପାଚିନି, ଲସ୍। କିନ୍ତୁ ଆରଥରକ ଆସିଥିଲୁ, ପ୍ରବଳ କୋଳି। ହଁ, ନାଇଁ, ହଁ, ଏତେ ବି ଏଇଠି ପଶୁ ଅଛନ୍ତି, ଜୀବଜନ୍ତୁ ଏଇଠିକି ଆସନ୍ତି, ଗାଈ ଫାଇଠୁ ଆରମ୍ଭ କରି ବାର୍ହା, ଛେଳି, ଯିଏ ବି ଏଇଠିକି ଆସନ୍ତି ସବୁ ଏଇଠି ପାଣି ଫାଣି ପିଅନ୍ତି ମସ୍ତ ମାରେ।
କୋଳି ଗଛରେ ବହେ କୋଳି ହୁଏ। ଏଇ କୋଳି
ନାହିଁ, ହେଇନି। ନାଇଁ, ରାତିରେ ବାହାରିବେ।
ରାତିରେ
ଏଇଠି ସେ ଯୋଉ ପାହାଡ଼ ଦେଖିଲୁ, ପାହାଡ଼ ଦେଖୁଛୁ, ପାହାଡ଼।
ରାତିରେ ସବୁ ସେଇ ପାହାଡ଼ରୁ। ପାଣି ପିଇକି ଏଠୁ
କୋଉଠି ପଳେଇଲା? ହଁ।
ଦୌଡ଼ିକି ପଳେଇ ସେ ରହିବେନି।
ହଁ।
ମୟୂର ଗୁରାକ ପାଖକୁ ଗଲାବେଳକୁ ଉଡ଼ିକି ପଳେଇଥିବେ।
ତା ଭିତରେ ଠେକୁଆ ବି ଅଛନ୍ତି।
ଠେକୁଆ ବି ଅଛନ୍ତି ସେଠି। ଏଇଟା ପାହାଡ଼ ନଥିବ। ଆଉ ଟିକେ ଆସ, 4ଟା 4:30 ଆସିବ, ଦେଖିବ ବହୁତ ଯିବ ପାହାଡ଼।
ବାହାରିବେ ନା।
ହଁ, 4:30 5ଟା ବାହାରିବେ। ଆସ 4:30 5ଟା ବେଳକୁ। କୋଳି ହେଇନି କାହିଁ ଗଛରେ? ସେଇଟା ଗୋଟେ ବଡ଼ କୋଳିଟା ହେଇନି।
ଭାଇ ଆମର କଇଁଆ ଖାଉଛନ୍ତି। ମୁଁ ତ ଏଡ଼ିକିଟା ଖାଇପାରିବି, ଏମିତି ମୋର ଖଟା ପସନ୍ଦ ନୁହଁ, ତଥାପି ମୁଁ ଏଡ଼ିକିଟା ଆଣିଥିଲି, ଖାଉଥିଲି। କେମିତି ଲାଗୁଛି ଭାଇ? ଖାଇପାରିବନି, ଏତେ ଖଟା। ଫ୍ରେଣ୍ଡସ୍, ଆମେ ବୁଲି ବୁଲି ଆସିଲୁ ସେଇ ଜାଗାକୁ, ଠାକୁରଙ୍କ ଜାଗା। ସେଇଠି ଟିକେ ବସା ବସି କରିବା, ତାପରେ ଆମ ଭାଇଙ୍କ ସହିତ ଟିକେ କଥାବାର୍ତ୍ତା ହେବା, ତାପରେ ଘରକୁ ଯିବା। ଭାଇ ପୁରା ମସ୍ତ ଜାଗାରେ ବସିଲେଣି ସେଇଠି, ପ୍ରାୟ ଗଛ ଚେର ପାଖରେ, ଥଣ୍ଡା ପବନ। ଆଉ ଗଛ ତ ଏତେ ବଡ଼, ଖରା କୋଉଠି ହବ?
ଇଏ ହେଉଛି ପ୍ରାକୃତିକ ଦୃଶ୍ୟ।
ହଁ, ଆଗରେ ଏସି କ'ଣ?
ଆମେ ଫ୍ୟାନ୍ ଲଗେଇ ଶୋଇବା, ଏଇ ଶାନ୍ତି ଦେବନି।
ନା, ଆଉ ଦିନ ପରେ ହଣାହଣି ସଫା ହେଇଯିବ, ଆଉ ଲୋକ ସଂଖ୍ୟା ବଢ଼ିଲାଣି ଆଉ ନୁହେଁ।
ଆଗେ
ଏରା ହଣାହଣି
ଏଇଠି କାଜୁ ଯେତେବେଳେ ଇଏ ହବ, ମନେ ରଖିଥା, କାଜୁ ଆମ ପାଇଁ ରଖିଥିବ ଯେତେବେଳେ
କାଜୁ ଟାଇମ୍ରେ।
ଆଇଲେ ହବ ନା ଆଉ।
ଏରା ସବୁ କ'ଣ କହିବ, ଏଇ ପାହାଡ଼ ସବୁ ନିଲାମ ହେଉଛି। 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ ସବୁ ନିଲାମ ନେଇକି ଲୋକ ଜଗିବେ। ସେ କାଜୁ ଗୁରା ସେ କଲେକ୍ସନ୍ କରିକି ସଦାବେଳେ ନେବେ, ସେ ବିକ୍ରି କରିବେ। 2 ଲକ୍ଷ ଯଦି ନେଇଥାଉ, ସେ 4 ଲକ୍ଷ ବିକିବ କାଜୁ।
ଏଇ ଗୋଟେ ପାହାଡ଼ ପିକନିକ୍ କରି ଆସିବ, ଭୋଜି କରି, ମନ୍ଦିରଟା ଦେଖ। ଗୋଟେ ପାହାଡ଼ ଦେଖିଲ ଭାଇ।
ସେ କଥା ନାହିଁ।
ହଁ।
ଏଇଟା ସିଜିନ୍ ବେଳେ।
ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ପାହାଡ଼ ଭଳିଆ ଜାଗାରେ ସୋରିଷ ଗଛ ବି ଲାଗିଛି, ଆପଣ ଦେଖିପାରୁଥିବେ। ଇଏ ସବୁ ସୋରିଷ ଗଛ ଦେଖୁଛନ୍ତି, ସୋରିଷ ଲାଗିଛି ଏଇଠି ପାହାଡ଼ ଭଳିଆ ଜାଗାରେ। ଆଉ ଆପଣ ଦେଖୁଛି, ଏ ଦେଖନ୍ତୁ, ଏ ଯେଉଁ ସାଇଡ଼୍ରେ ଦେଖୁଛନ୍ତି, ଏଇ ସିଧା ହିଁ ଆମ ଦିଦିଙ୍କ ଘର। ଏ ପାହାଡ଼ଟା ଦେଖାଯାଉଛି, ଏଇଟା ପାହାଡ଼ ଜଣାପଡ଼ୁନି, କାହିଁକି ନା ଏବେ 2 ମାସ ପୂର୍ବେ ପୁରା ସବୁ ଗଛ କାଟି ଦେଇଥିଲେ, ନିଲାମ ହେଇଥିଲା ସବୁ ଗଛ। ସେଥିପାଇଁ ଏଇନେ ଜଣାପଡ଼ୁନି ପାହାଡ଼ ଅଛି ବୋଲି, କାରଣ ଗଛ ହିଁ କାଟି ଦେଇଛନ୍ତି। ଦେଖିପାରୁଥିବେ, ଆରି ଏଇଆଡ଼େ ହିଁ ଆମ ଦିଦିଙ୍କ ଘର। ଆମେ ସେଇଠୁ ଆସିଥିଲୁ, ଏମିତି ବୁଲି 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 ଆସିଥିଲୁ। ଆଉ ଜଷ୍ଟ ଗୋଟେ ଛୋଟିଆ ଝୁପୁରି ଘର ଅଛି, ସେଇଠି ଆମେ ଏଇନେ ବସିଛୁ। ଆଉ ଏଇଠି ଫ୍ରେଣ୍ଡସ୍, ଆମେ ଏଠିକି ବି ଆସିବୁ ଭୋଜି କରିବା ପାଇଁ। ଚାଲନ୍ତୁ ଦେଖାଉଛି ଆପଣଙ୍କୁ, ଦେଖାଉଛି ଆମେ କେଉଁଠି ଭୋଜି କରିଥିଲୁ ଆଉ ପାଣି କେଉଁଠି ନଉ ଜାଣିଛନ୍ତି। ସେଠି ତ ଆପଣ ଦେଖେଇଲି, ମାନେ ଛୋଟିଆ କୂଅଟେ। ଆଉ ଏଇଟା ଦେଖନ୍ତୁ, ବହୁତ ଖାଲ ଏଇଟା, ଛୋଟ ମୋଟ ଖାଲ ନୁହଁ, ବହୁତ ବଡ଼। ଏଇଟା କୁହନ୍ତି, ଆକୁ କୁହନ୍ତି ଭଳିଆ, ବୁଝିପାରିଲେ? ଏଇଟା ଆଉ କ'ଣ କୁହନ୍ତି ମୁଁ ତ କହିପାରିବିନି, ଖଣି ଟାଇପ୍ର ପୁରା ଏଇଟା ଦେଖିପାରୁଥିବେ। ଏଇଟା ବହୁତ ଖାଲ। ଆଉ ଏବେ ଦେଖୁଛନ୍ତି ଅଳିଆ ତ ପଡ଼ିଛି, ଆପଣ ଭାବିବ ତ ଅଳିଆ ପଡ଼ିଛି, ଏଇଥିରେ କେମିତି ରୋଷେଇ କରୁଥିଲେ। ଆଗେ ସଫା ଥିଲା, ଏବେ ପାଣି ତଳକୁ ପଡ଼େଇଛି, ଆଉ କେତେ ଲୋକ ଆସିକି, ଯେଉଁ ବାହାର ଲୋକ ଆସିକି ଏଇଠି ଏମିତି ଫୋପଡ଼ା ଫୋପଡ଼ି କରୁଛନ୍ତି, ମଦୁଆ ଲୋକ, ସେଇଥିପାଇଁ ଏବେ ଅସନା ହେଇଛି। ଆଉ ଏଇଠି ଆମେ ରୋଷେଇ କରୁ, ଦେଖାଉଛି। ଏଇଠି ଶୁଆଶୁଇ କରୁ, ଖଟ ଭଳିଆ ପୁରା ହେଇଛି, ଶୁଆଶୁଇ କରୁ। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ଚୁଲି, ଏଇଥିରେ ଆମେ ରୋଷେଇ ବୋଷେଇ କରୁ ମସ୍ତ ମାରେ ପୁରା ଛାଇରେ, କେତେ ମଜା। ଆଉ ଏଇଠି ଦେଖିପାରୁଥିବେ ସବୁ ମେଣ୍ଢା ଗୁରା କେତେ ଚରୁଛନ୍ତି ଏଇଠି, ଦେଖିପାରୁଥିବେ।
ଦେଖିବେ, ବଡ଼ ଛୋଟ ସବୁ ଅଛନ୍ତି ସମାନ।
ବହୁତ ବଢ଼ିଆ ଜାଗା ଏଇଠି।
ଏଇ ଯୋଉ 3 ନମ୍ବରରେ ଆଗରେ ଯାଉଛି, ଯୋଉଟା କେତେ?
ଇଏ ହେଉଛନ୍ତି ଆମ ଫେଣି ଆଙ୍କରି ଗାଁର ଏତେ ସବୁ ଜାଗା ଆପଣଙ୍କୁ ଦେଖାଉଛି।
8 ଅଛି, 5 ଅଛି, 6 ଅଛି। ମେଣ୍ଢାକୁ ନେଇକି ପଇସା, ଜନ୍ତୁକୁ ନେଇକି ରୁପିଆ।
ହେଉଛି ଆଠଗଡ଼ ମାନଙ୍କରେ, ଢେଙ୍କାନାଳ ମାନଙ୍କରେ ଏଠି କ'ଣ କରିବେ, ଯେଉଁ ଯେତେ ବି ଗାଁ ମାନଙ୍କରେ ଯେତେ ବି ଛେଳି, ମେଣ୍ଢା, ଗାଈ ଅଛି, ମଇଁଷି ଅଛି, ସେରା ସବୁ କ'ଣ ମାନେ ଯେତେ ବି ଗାଁ ଲୋକଙ୍କର ଅଛି, ଯାର ଯାର ସେମିତି ଚରା ହେବ ନାହିଁ। କେବଳ ଜଣେ ସେ ଗାଁର କେବଳ ଜଣେ ସମସ୍ତ ପୁରା ଗାଁ ସାରା ଲୋକଙ୍କର ଗାଈ, ମେଣ୍ଢା, ମାନେ ଅଲଗା ଅଲଗା କଥା ଲୋକ କହୁଛି। ଗାଈ ଯଦି ପୁରା ଗାଁ ସାରା ଲୋକଙ୍କର ଗୋଟେ ଗାଈ, ମାନେ ଗୋଟେ ଲୋକ ଗାଈ ପୁରା ନେଇକି ଯିବ, ଏମିତି ପାହାଡ଼ ଭରା ଜାଗାରେ ନେଇକି ବୁଲାବୁଲି କରିବ, ସନ୍ଧ୍ୟାବେଳେ ନେଇକି ସମସ୍ତଙ୍କ ଘରେ ନେଇକି ଛାଡ଼ିବ ଗାଈମାନଙ୍କୁ। ସେମିତି ମେଣ୍ଢା କଥା ବି ସେମିତି, ମେଣ୍ଢାର ବି ଗୋଟେ ଲୋକ ଅଛି। ତାପରେ ଏମିତି ଅଛନ୍ତି ଆଉ ମେଣ୍ଢା, ଛେଳି ସେମିତି ଅଛି। ଆଉ ଭାବିପାରନ୍ତୁ ଭାଇ, ଗାଁରେ କେତେ ଗାଈ ହେଇଥିବ, ମଇଁଷି ହେଇଥିବ, କେତେ ଲୋକଙ୍କର ହେଇଥିବ। ମାନେ ଜଣଙ୍କର ଭାବ ଯେମିତି ଗୋଟେ ଲୋକଙ୍କର ଗୋଟେ ପରିବାର ଚାରିଟା ଗାଈ ଧର, ଗାଁ ଲୋକ କେତେ ସାରାର କେତେ ଗାଈ, ଜଣେ କେବଳ ଚରିବ, ସିଏ ମାସକୁ ପଇସା ହିସାବରେ ନେବ। ଗୋଟେ ମାନେ ଗୋଟେ ଗାଈ କି ଗୋଟେ ମଇଁଷି ହିସାବରେ ପଇସା ନେବ ସିଏ। ଏଇଭଳିଆ କିନ୍ତୁ ପୁରା ଭଲସେ ପୁରା ଚରାଚରି କରିବ, ତାଙ୍କ ଘରେ ଆଣିକି ଛାଡ଼ିବ। ଆଉ ଭାଇ କରୁଥିବେ କୋଉ ଭଳିଆ ସିଷ୍ଟମ୍। ଆଉ ଏଠି ଏମିତି ବନ୍ଧାବନ୍ଧି ସିଷ୍ଟମ୍ ନୁହଁ ଯେ ଆମ ଗାଁ ଭଳିଆ ଯେ ଏଇଠି ବନ୍ଧା ହେଇଯିବ, ସେ ଚରିବ ଗଲା, ଆରାମସେ ବୁଲିବ। ସେମିତି ବୁଲୁଥିବେ ଗାଁ ସାରା, ଏମିତି ବୁଲୁଥିବେ, ମାନେ ଜଙ୍ଗଲ ସାରା, ପାହାଡ଼ ସାରା ସେମିତି ଗାଈ ମଇଁଷି ଏମିତି ବୁଲୁଥିବେ, ବୁଲି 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 ସନ୍ଧ୍ୟା ବେଳକୁ ଘରକୁ ଯିବେ। ଆଉ ଏଇଠି ଆମ ଭେଣେଇ ହରିଆ ସମସ୍ତେ ଅଛନ୍ତି। ଯିବା ଘରକୁ, ଚାଲ। ବୁଲାବୁଲି ସରିଲା, ଚାଲ। ଚାରିଆଡ଼େ ପାହାଡ଼, ଏଠି ଯୁଆଡ଼େ ଦେଖିବ ତ ସିଆଡ଼େ ପାହାଡ଼। ଆଉ ଚାଲ ଘରକୁ ଯିବା।
ଆରାମସେ ଆସିବ, ତା ଦେହରେ ଗୋଟେ ମଞ୍ଜି ହେଇଥିବ, କୁସୁମ ମଜା ଲାଗେ ପୁରା।
କ'ଣ କ'ଣ?
କାଜୁ।
କାଜୁ ତ ବଢ଼ିଆ ଲାଗେ। ଆମେ ପୁରୀରେ ଫ୍ରେଣ୍ଡସ୍ କୁହନ୍ତି ୟାକୁ ଲେକା ଆମ୍ବ କୁହନ୍ତି, ଲେକା ଆମ୍ବ ତାକୁ କୁହନ୍ତି। ହଁ, ସେ ଲଙ୍କା ଆମ୍ବ ନୁହଁ, ଲେକା ଆମ୍ବ କୁହନ୍ତି ସେଇଟା ପୁରୀରେ। ତାକୁ ଆମେ ଖାଉ, ବଢ଼ିଆ ଲାଗେ ସେଇଟାକୁ। କଷା କଷା ଟାଇପ୍ର ଲାଗେ ନା, କିନ୍ତୁ ମିଠା ଅଛି, କଷା ଅଛି, କିନ୍ତୁ ପାଟିଟା ଟିକେ ଖରାପ କରିଦେବ ଆଉ। କିନ୍ତୁ ବହୁତ ବଢ଼ିଆ ଲାଗେ, ଖାସ କରି ଲୁଣ ଲଗେଇକି ଲଙ୍କା ଫଙ୍କା ଚକଡ଼ିକି ଖାଇବ। ଆମେ ଜଷ୍ଟ ସିଆଡ଼ୁ ଆସିଲା ବେଳେ ଘରକୁ ଆସିକି ପହଞ୍ଚିଲୁ। ଆଉ ସମସ୍ତେ ପୁରା ବାହାରିଲେଣି ଘରକୁ ଯିବା ପାଇଁ। ଏପଟେ ଆମ ଦିଦି ବି ରେଡ଼ି ହେଇଗଲେଣି ଯିବା ପାଇଁ, ଶାଢ଼ୀ ଫାଢ଼ୀ ପିନ୍ଧି ସାରିଲେଣି। ଖାଲି ମୁଁ ପିନ୍ଧିବି, ତାପରେ ରେଡ଼ି ହେଇକି ଘରକୁ ପଳେଇବୁ। ମୁଁ ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧିକି ରେଡ଼ି ହେଇଯାଇଛି, ଖାଲି ଜିନିଷପତ୍ର ପ୍ୟାକ୍ କରିବା, ତାପରେ ଯିବା। ଆଉ ଆମର ଭାଇ ଆଉ ରିଷି ଏ ଜଣ ପୁରା ବାହାରିକି ରେଡ଼ି ହେଇକି ପୁରା ଛିଡ଼ା ହେଇଛନ୍ତି। ଆଶିଷ କୁମାର, ଆମେ ଯାଉଛୁ ଘରକୁ।
ଆଶିଷ କୁମାର କହୁଛି ରୁହ, ଆଜି ଚିକେନ ହବ।
ଓକେ, ତୁ ଆଉ କେତେବେଳେ ଯିବୁ ଆମ ଘରକୁ? ସମସ୍ତେ ପୁରା ବାହାରୁଛନ୍ତି ଘରକୁ ଯିବା ପାଇଁ। ରାନୀ ବି ପିନ୍ଧି ପାନ୍ଧି ସାରି ବାହାରୁଛି, ଖାଲି ପାଉଁଜି ପିନ୍ଧୁଛି।
ପଇସା ବେପାର ନାହିଁ, ବେପାର କରୁଛନ୍ତି।
ଆମେ ଯାଉଛୁ, ବହୁତ ହେଇଗଲା ବୁଲାବୁଲି ନା। କହିଦେ, ହାଇ କରିଦେ, ହାଇ କରିଦେ।
ନା, ସିଏ ଏଇନେ ଶୋଇକି ଉଠିଛି ବୋଲି ସେ କିଛି କହୁନି।
ବଡ଼ ହ, ଯିବୁ ଚାଲି।
ଏ ପିଲାଟା ଦେଖନ୍ତୁ। ଗାଡ଼ି ବୁଲଉଛନ୍ତି ଭାଇ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆମର ଇନଷ୍ଟାର ସୁପରଷ୍ଟାର। ଆର ବି ଆପଣ ଫ୍ରେଣ୍ଡସ୍, ଏବେ ଆମେ ତାଙ୍କ ଘରୁ ଆସିଲୁଣି ହେରି। ଆଉ ଏଇନେ ଜଷ୍ଟ ପୁରା ରାସ୍ତାରେ। ଆଉ ଆମର ଏଇଠି ଗାଡ଼ିରେ, ଭାଇଙ୍କ ଗାଡ଼ିରେ ତେଲ ପକା ହେଉଛି।
ଆଉ କୁଆଡ଼େ ରାସ୍ତାରେ ରୁଆ ରୁଇ ନାହିଁ, ଘରକୁ ଗୋଟେ ପଳେଇବୁ। ଆଉ କୁଆଡ଼େ ରୁଆ ରୁଇ ନାହିଁ, ଗଲାବେଳକୁ ସନ୍ଧ୍ୟା ହେଇଯିବ। ରିଷି ପୁରା ଘୁରି ଘାରି ହେଇକି ବଇଛି। ଆଉ କିଛି ସମୟ ପରେ ସେମିତି କିଛି ନଥିବ, ଛିନଛତ୍ର ହେଇଯାଇଥିବ।
ହେଇଗଲା।
ଏଇ ରିଷି, ଓଇ।
ଆଇଲା ହେଇଗଲାଟି ଘର।
ଆଉ ଆମର ଏଇଠି ଭାଇ ଚଲାଉଛନ୍ତି।
ଏଥର ବି ହାତୀ ବାହାରନ୍ତି ଭାଇ। ପାହାଡ଼ଟା ଏଇଟା, ବୁଝିଲ? ଏଇଟା ପାହାଡ଼ଟା, ଦିପଟେ ପାହାଡ଼।
ଭାଇ, ଫ୍ରେଣ୍ଡ ଦେଖନ୍ତୁ ଭାଇ।
ଏ ରାଜା, ଭିଡିଓ ଛାଡ଼ିବ।
ଖତରନାକ ରାସ୍ତା।
ଭାଇ, ଦେଖାଯାଉଛି।
ଫାଇନାଲି ଆମେ ପହଞ୍ଚିଗଲୁ ଘରେ। ଫାଇନାଲି ଆସୁ ରୋଷେଇ କରିବା ପୁରା ଲାଗିଲାଣି। ଆଉ ଆଜିର ସ୍ପେଶାଲ ଆଇଟମ୍ ହେଉଛି, ଦେଖନ୍ତୁ ଫ୍ରେଣ୍ଡସ୍, ରୁଟି, ଖତନ ରୁଟି ପରଟା, ବୁଝିଲେ? ଆଉ ସାଙ୍ଗରେ ଖତରନାକ ଚିକେନ୍ ହେବ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖୁଛନ୍ତି? ଆମ ଭିଣେଇ କହିଲେ ଆସିଲେ ସିଆଡ଼େ ପବନ ମାଡ଼ ଖାଇ ହେଇକା ହେଇଛେ, ତ ସେଥିପାଇଁ ଏଇନେ ଭାତ ଖାଇବାନି, ରାତିରେ ରୁଟି କରିବା। ଆଉ ଚିକେନକୁ ରୁଟି, ଆଉ ଏଇନେ ଅଣ୍ଡା ଅଛି, ଆଉ ଅଣ୍ଡାକୁ ଭୁଜିଆ ଚାଲିଛି। ଦିଦି ଆମର ବନଉଛନ୍ତି। ଆଉ ଆଜି ପାଇଁ ଏତିକି। ଆପଣଙ୍କୁ ଏ ବ୍ଲଗ୍ ଯଦି ଭଲ ଲାଗିଥିବ, ତାହେଲେ ବ୍ଲଗ୍କୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ ଆଉ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ମୁଁ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। Bye friends.